ଆଷ୍ଟ୍ରଏଡ୍ 2024 YR4, ଏଇଟା ଗୋଟେ ଆଷ୍ଟ୍ରଏଡ୍। ଏହାର ଡାଇମେନସନ୍ 40ରୁ 90 ମିଟର ଭିତରେ ହେବ। ଏବେ ପ୍ରେଡ଼ିକ୍ସନ୍ ମାନେ ଆମର ଆଷ୍ଟ୍ରୋନୋମର ମାନେ ପ୍ରେଡ଼ିକ୍ଟ କରୁଛନ୍ତି ଯେ ସେଇଟା ଆମର ଆର୍ଥ ପ୍ଲାନେଟକୁ ହିଟ୍ କରିବାର ସମ୍ଭାବନା ଅଛି। ଜେନେରାଲି ଆମର ଗୋଟେ ଥ୍ରେସୋଲ୍ଡ କାଲକୁଲେଟ୍ ହୁଏ କି ଯେ ଯେଉଁ ଅବଜରଭେସନରୁ ଆର୍ଥକୁ ହିଟ୍ କରିବାର ପ୍ରୋବାବିଲିଟି କେତେ। ସେ ଯେଉଁ ଥ୍ରେସୋଲ୍ଡଟା ହେଉଛି 1.5%। ଫେବୃଆରୀ 17ରେ ଯେଉଁ ଥ୍ରେସୋଲ୍ଡ କାଲକୁଲେସନ୍ କରିଥିଲେ, ପ୍ରୋବାବିଲିଟି ଥ୍ରେସୋଲ୍ଡ, ସେଇଟା ତାଠୁ ଟିକେ ଅଧିକ ହୋଇଯାଇଥିଲା। ସେଥିପାଇଁ ସେମାନେ ଭାବିଲେ ଯେ ଏଇଟା ଆର୍ଥକୁ ହିଟ୍ କରିବାର ସମ୍ଭାବନା ଅଛି, କିନ୍ତୁ ବହୁତ କମ୍ ଚାନ୍ସ ଅଛି। ଆଉ ପ୍ରଥମେ ତ ଯେଉଁ ପ୍ରେଡ଼ିକ୍ସନ୍ କରାଯାଉଥିଲା ଯେ କି ଇଏ ପ୍ରଶାନ୍ତ ମହାସାଗରରେ ହିଟ୍ କରିବ, ତେଣୁ 40ରୁ 90 ମିଟର ଡାଇମେନସନ୍ର ଯଦି ଆଷ୍ଟେରଏଡ଼୍ ହେବ, ଗୋଟେ ବିଲ୍ଡିଂ ଭଳିଆ ସାଇଜ୍, ତେଣୁ ଯଦି ସମୁଦ୍ରରେ ପଡ଼ିଲା କିଛି ଅସୁବିଧା ନାହିଁ। କିନ୍ତୁ ଦେଖାଗଲା ଯେ ସେ ଟିକେ ଟ୍ରାକ୍ ଚେଞ୍ଜ କରୁଛି। ତେଣୁ ଟ୍ରାକ୍ ଚେଞ୍ଜ କଲେ ଏଇଟା ଆମର ଏକ୍ଜାକ୍ଟଲି ତ କହିହେବନି କେଉଁଠି ହିଟ୍ କରିବ। ପ୍ରତି ମୋମେଣ୍ଟରେ ସବୁ ମୁଭମେଣ୍ଟ କରୁଛନ୍ତି, ମାନେ ଟ୍ରାକ୍ ଚେଞ୍ଜ ହେଉଛି। ତ ପ୍ରୋବାବିଲିଟି କିଛି ଅଛି କି ଯେ ଆମର ଆଫ୍ରିକାନର କିଛି କଣ୍ଟ୍ରି ଆଉ ଇଣ୍ଡିଆର ତଳ ଆଡ଼କୁ, ଯେଉଁ ଆମର ସଦର୍ନ ପାର୍ଟ ଆଡ଼କୁ କେଉଁଠି ହିଟ୍ କରିପାରେ। ତ ସେଇ ରେଞ୍ଜ ଭିତରେ ଆମର ମୁମ୍ବାଇ ଆସିଯାଉଛି। ତ ସେଇଥିପାଇଁ ଆମେ କହୁଛୁ ଯେ ଏଇଟା ଯଦି ବା ଆସେ, ତାହେଲେ ମୁମ୍ବାଇକି ବି ହିଟ୍ କରିପାରେ ବୋଲି ସମ୍ଭାବନା ଅଛି।
ହୁଁ। ତ ସାର୍, କ'ଣ ରହିବ କିଛି ଜୀବନ ହାନି କି ଏମିତି କିଛି ହେବାର ସମ୍ଭାବନା?
ଜୀବନହାନି ମାନେ ଏଇ ଯେଉଁ ଗୋଟେ ଯେଉଁ ଆଷ୍ଟ୍ରଏଡ୍, ବର୍ତ୍ତମାନ ଏଇ ଯେଉଁ ଆଷ୍ଟ୍ରଏଡ଼ଟା ଆସୁଛି, ଯେଉଁ ଇଏ କରୁଛି, ଏଇଟା ତ ପ୍ରେଡ଼ିକ୍ଟ କରାହେଉଛି ଏବେ ଏଇଟା ହିଟ୍ କରିବନି। ଯଦି ହିଟ୍ କରିବ, ତାର କାଲକୁଲେସନ୍ କୁହାହେଉଛି 2032 ମସିହା ଡିସେମ୍ବର 22ରେ ହିଟ୍ କରିବ। ହିଟ୍ କଲେ ୟାର ସ୍ପିଡ଼ ଅଛି 40,000 ମାଇଲ୍ସ ପର୍ ଆୱାର। ଏଇ ସ୍ପିଡ଼ରେ ଗୋଟେ 40ରୁ 90 ମିଟର ଡାଇମେନସନ୍ର ଯଦି ଗୋଟେ ହେଭି ଅବଜେକ୍ଟ ଆସିକି ହିଟ୍ କରିବ, ତାହେଲେ ମୋଷ୍ଟ ଲାଇକଲି ଗୋଟେ ସିଟି ଡେଷ୍ଟ୍ରୟ ହେଇଯିବ। ତାର ଏତେ ଇମ୍ପାକ୍ଟ ରହିବ, ଏତେ ଜୋରରେ ଆସିକି ପଡ଼ିବ, ତା ଭାଇବ୍ରେସନରେ ମାନେ ଯେଉଁ ଭୂମିକମ୍ପ ହେଲା ଭଳିଆ ପୁରା ଗୋଟେ ସିଟି ଡେଷ୍ଟ୍ରୟ ହେଇଯିବ, ଏତିକି ଡ୍ୟାମେଜ୍ ହେଇପାରିବ। ତ କିନ୍ତୁ ଏବେ ଆମର ଯେତେ ସବୁ କରେଣ୍ଟ ଯେତେ ଟେଲିସ୍କୋପ୍ ସବୁ ଅଛି, ଲାଇକ୍ ଜେମ୍ସ ୱେବ୍ ଟେଲିସ୍କୋପ୍ ଗୋଟେ ଅଛି, ଯିଏକି ଏଇ ଆଷ୍ଟେରଏଡ଼୍, ପ୍ଲାନେଟ୍ ଏଇଗୁଡ଼ାକୁ ସବୁ ଭଲସେ ଅବଜର୍ଭ କରିପାରେ। ତାକୁ ବର୍ତ୍ତମାନ ଲଗେଇ ଦେଇଛନ୍ତି ତାକୁ ମନିଟର କରିବା ପାଇଁ। China Space Agency, European Space Agency, American Space Agency, ବର୍ତ୍ତମାନ ସମସ୍ତେ ପୁରା ଆଗ୍ରେସିଭଲି ତାକୁ ବର୍ତ୍ତମାନ ଅବଜର୍ଭ କରୁଛନ୍ତି। ଆଉ 2025 ପର୍ଯ୍ୟନ୍ତ ଏଟାକୁ ଅବଜର୍ଭ କରିହେବ। ତାପରେ ସେ ଟ୍ରାକ୍ ଚେଞ୍ଜ କଲେ ଆମ ଟେଲିସ୍କୋପ୍ ବି ତାକୁ ଦେଖିପାରିବନି। ତେଣୁ ତାରି ଭିତରେ ଯେତିକି ଡାଟା କଲେକ୍ସନ୍ କରିବେ, ସେଥିରୁ ସେ ପ୍ରେଡ଼ିକ୍ଟ କରିବେ ଏକ୍ଜାକ୍ଟଲି କ'ଣ ହେବ। ତ ଯେମିତିକି ଫେବୃଆରୀ 17ରେ ଯେଉଁ ପ୍ରେଡ଼ିକ୍ସନ୍ ହେଇଥିଲା, ଏଇଟା ପିକ୍ ଆସୁଥିଲା, ଟିକେ ବଢ଼ି ଯାଇଥିଲା, ଆଗରୁ ପୁରା କମ୍ ଥିଲା। ସେମାନେ ବି ଆଣ୍ଟିସିପେଟ୍ କରୁଛନ୍ତି କି ତାର ପ୍ରୋବାବିଲିଟି ଅଫ୍ ହିଟିଂ ଆର୍ଥ ବି ଜିରୋ ହେଇଯାଇପାରେ, ଏଇଟା ହିଟ୍ ନ କରିପାରେ। ତ ଟ୍ରାକିଂ କରୁଛନ୍ତି, 2025 ପର୍ଯ୍ୟନ୍ତ ଅବଜର୍ଭ କରିବେ, ପୁଣି ନୂଆ ଡାଟା ଆସିବ, ସେଥିରୁ ସେ ଦେଖିବେ ଯେ ଆକ୍ଚୁଆଲି ଏଇଟା କ'ଣ ହେବ, ଆର୍ଥକୁ ହିଟ୍ କରିବ କିମ୍ବା ନାହିଁ, ସେଇଟା ଜଣାପଡ଼ିବ।
କିନ୍ତୁ ଏବେଠାରୁ ଭୟଭୀତ ହେବା କଥା ନୁହଁ?
ନାଇଁ, ଏତେ ଭୟଭୀତ ହେବା ଦରକାର ନାହିଁ। ମାନେ ଦେଖନ୍ତୁ, ଏଇ ଯେଉଁ ପ୍ରୋବାବିଲିଟି ଏବେ ଯେତିକି ଅଛି, 67ଟାରୁ ସାମ୍ପଲରୁ ଗୋଟେ ସାମ୍ପଲ୍ କାଇଣ୍ଡ ଅଫ୍, ମାନେ 67ଟା ଯଦି ଥର ଆପଣ ନେବା, ସେଥିରୁ ଗୋଟେ ଚାନ୍ସ ଅଛି କି ଏଇଟା ହିଟ୍ କରିପାରିବ ବୋଲି। ତେଣୁ ପ୍ରୋବାବିଲିଟି ବହୁତ କମ୍ ଅଛି। ଆଉ ତାପରେ ଦେଖନ୍ତୁ, 2032 ମାନେ ଆହୁରି ଆମର 7 ବର୍ଷ ଅଛି। 7 ବର୍ଷ ଭିତରେ ଇଏ ଯେହେତୁ ମୁଭ୍ କରୁଛି, ୟାର ଟ୍ରାକ୍ ବି ଚେଞ୍ଜ ହେଇଯାଇପାରେ। ତେଣୁ ଆମେ ଏବେଠୁ ବେଶୀ ପାନିକ୍ ହେବାଟା ଠିକ୍ ନୁହଁ।